ଶ୍ରୀରାମ ଗାଁ ନଦୀଘାଟରୁ ବେଆଇନ ବାଲି ଚାଲାଣକୁ ଗାଁ ଲୋକେ କଲେ ବିରୋଧ। ବେଆଇନ ଭାବେ ଚାଲାଣ କରୁଥିବା ଗାଡ଼ିକୁ ଜବତ କରି 10,000 ଫାଇନ କଲେ ରାଜସ୍ୱ ନିରୀକ୍ଷକ। ବଙ୍ଗୋମୁଣ୍ଡା ବ୍ଲକ ଅଞ୍ଚଳରେ ଦିନକୁ ଦିନ ବଢ଼ିବାରେ ଲାଗିଛି ବାଲି ମାଫିଆଙ୍କ ଦବଦବା। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ଅନ୍ତର୍ଗତ ଯାମଖୁଣ୍ଟା ପଞ୍ଚାୟତ ଶ୍ରୀରାମ ଗାଁ ଦେଇ ବହି ଯାଇଥିବା ଉନ୍ଦେରନଦୀ ବାଲିଘାଟରୁ ବେଆଇନ ଭାବେ ବାଲି ମାଫିଆମାନେ ବାଲି ଚାଲାଣ କରୁଥିବା ଖବର ପାଇ ଗାଁ ଲୋକେ ବାଲି ଚାଲାଣ ହେଉଥିବା ବେଳେ ବିରୋଧ କରିଥିଲେ ଏବଂ ଚାଲାଣ ପାଇଁ ଆସିଥିବା ଗାଡ଼ିକୁ ଅଟକ ରଖି ବଙ୍ଗୋମୁଣ୍ଡା ତହସିଲଦାର ଗୁଣମଣି ସୁନାନୀଙ୍କୁ ଫୋନ ଯୋଗେ ଅବଗତ କରିଥିଲେ। ଏହି ବାଲିଘାଟରୁ ବାଲି ଚାଲାଣ ହେଉଥିବା ଖବର ପାଇ ତହସିଲଦାର ରାଜସ୍ୱ ନିରୀକ୍ଷକ ଏଲଏନ୍ ବେହେରାଙ୍କୁ ନିର୍ଦ୍ଦେଶ ଦେଇଥିଲେ। ତହସିଲଦାରଙ୍କ ନିର୍ଦ୍ଦେଶ କ୍ରମେ ଏହି ବାଲିଘାଟରେ ପହଞ୍ଚି ବାଲି ଚାଲାଣ ପାଇଁ ଆସିଥିବା ଗାଡ଼ିକୁ ଜବତ କରି 10,000 ଟଙ୍କା ଫାଇନ୍ କରିଥିଲେ। ତେବେ ଏହି ଘଟଣା ଏହିକି ଯେ କିଛି ଦିନ ତଳେ ଏହି ବାଲିଘାଟକୁ ପ୍ରଶାସନ ପକ୍ଷରୁ ଟେଣ୍ଡର କରାଯିବାକୁ ବିଧିବଦ୍ଧ ଭାବରେ ବିଜ୍ଞପ୍ତି ଘୋଷଣା କରିଥିଲେ ଏବଂ କେତେଜଣ ଘୋଷଣା ମୁତାବକ ଦରଖାସ୍ତ ଆବେଦନ କରିଥିଲେ। କିନ୍ତୁ ପ୍ରଶାସନ ଏହି ବାଲିଘାଟଟି କାହାକୁ ମିଳିଛି ତାହା ଏପର୍ଯ୍ୟନ୍ତ ସିଦ୍ଧାନ୍ତରେ ପହଞ୍ଚି ନଥିବା ବେଳେ ଜଣେ ବାଲି ମାଫିଆ ଜୋର ଜବରଦସ୍ତ ବାଲି ଚାଲାଣ ଉଦ୍ୟମ କରୁଥିବା ଦେଖି ଗାଁବାଲା ବିରୋଧ କରିଥିଲେ। ପ୍ରଶାସନଙ୍କ ଜାଣତରେ ଦିନକୁ ଦିନ ବାଲି ମାଫିଆ ବେଆଇନ ଭାବରେ ବାଲି ଚାଲାଣ କରୁଥିବା ସାଧାରଣରେ ଚର୍ଚ୍ଚା ହେଉଛି। ସେପଟେ ବଙ୍ଗୋମୁଣ୍ଡା ତହସିଲଦାର ଗୁଣମଣି ସୁନାନୀ ଏବଂ ରାଜସ୍ୱ ନିରୀକ୍ଷକ ଏଲଏନ୍ ବେହେରାଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ମୋର୍ ନାଁ ଦିବ୍ୟଲୋଚନ ବେହେରା। ମୁଇଁ ଶ୍ରୀରାମର ଜଣେ ଚାଷୀ ଏ। ଆମର୍ ଗାଁକେ ଲାଗିକରି ଉନ୍ଦେରନଦୀ ଯାଇଛେ। ପ୍ରତିଦିନ ପ୍ରତି ମାସେ ବାଲି ମାଫିଆ ମାନେ ଚୋରା ଚାଲାଣ କରିକରି ବାଲି ନେଇକରି ବାହାରେ ବିକୁଛନ୍। ସେଥିର୍ଲାଗି ଆମେ ସେ ବାଲିଘାଟକେ ବିରୋଧ କରି କରି ଆଜି ଗାଁର ଲୋକ, ଶ୍ରୀରାମ ଗାଁର ଲୋକ ଆଜି ଏଟା ଗାଡ଼ି ଅବରୋଧ କରି କରି ଗାଡ଼ି ମାନକେ ଏଟା ଭଗେଇ ଦେଇଛୁଁ। ଆରୁ ତାର୍ ଆର୍ଆଇକେ, ତହସିଲଦାରକେ, ବିଡ଼ିଓକେ, ଥାନାକେ ସମସ୍ତଙ୍କେ ଜଣେଇଛୁଁ। ଏମିତି କରି ଯଦି ସବୁଦିନ ବାଲି ଚୋରା ଚାଲାଣ ହେଲେ ଆମକେ କିଛି ଦିନ ପରେ ବାଲି ନାଇଁ ମିଲେ ବୋଲିକରି ଆମେ ବିରୋଧ କରି କରି ଉପରକେ ଲେଖିକରି ଆର୍ଆଇ, ତହସିଲଦାରକେ, ସିନ୍ଧେକେଲା ଥାନାକେ ବି ଜଣେଇଛୁଁ। ତାର୍ ଉପରେ କାଣା ସେମାନେ ପଦକ୍ଷେପ ନଉଛନ୍, ଇଛନ୍ ତକ୍ ଆମକୁ କିଛି ସୂଚନା ନାଇଁ ମିଲବାର୍। ଏଥିର୍ଲାଗି ଆଜି ଆମେ ରାସ୍ତା ରୋକ ବି କରିଛୁଁ, ବାଲି ମାଫିଆ ମାନକେ ଅଟକେଇଛୁଁ, ଗାଡ଼ି ନେଇ ପସେଇ ଦେବାର୍ ନଦୀକେ।
ବଙ୍ଗୋମୁଣ୍ଡାରୁ ଅଭିମନ୍ୟୁ ବହିଦାରଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।